ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହେବ। ବୁଧବାର ଏହା ଏକ ପ୍ରକାରର ନିଶ୍ଚିତ ହୋଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା କାର୍ଯ୍ୟକାରିଣୀ ବୋର୍ଡ ଆଜି ଭାରତର ବିଡ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପରେ ଅହମ୍ମଦାବାଦର ନାଁ ଆୟୋଜକ ସହର ଭାବେ ସୁପାରିଶ କରିଛି। ଏଥିରେ ଚୂଡ଼ାନ୍ତ ମୋହର ଇଂଲଣ୍ଡର ଗ୍ଲାସଗୋଠାରେ ନଭେମ୍ବର 26 ତାରିଖରେ ବସିବାକୁ ଥିବା ବୋର୍ଡର ପୂର୍ଣ୍ଣକାଳୀନ ସାଧାରଣ ଅଧିବେଶନରେ ବାଜିବ, ଯାହା କେବଳ ଏକ ଔପଚାରିକତା ହେବ। ଫଳରେ ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତା 2 ଦଶନ୍ଧି ପରେ ଭାରତକୁ ଫେରିବାକୁ ଯାଉଛି। ସେଭଳି 2030 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନର ଶତବାର୍ଷିକୀ ହୋଇଥିବାରୁ ଭାରତରେ ଏହା ଆୟୋଜିତ ହେବା ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହେବ। ପ୍ରଥମ ଥର ପାଇଁ ଭାରତ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ କରିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଅଧିକାର ସହିତ ଭାରତ ମଧ୍ୟ 2036 ଅଲିମ୍ପିକ୍ସ ଆୟୋଜନ ଦିଗରେ ଏକ ବଡ଼ ପାଦ ବଢ଼ାଇଛି। ଏସବୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ପୂରଣ ହେବାର ସମ୍ଭାବନା ବି ବଢ଼ିଛି। ଅଲିମ୍ପିକ୍ସ ଆୟୋଜନ କରିବାରେ ଭାରତୀୟ ସହର ମଧ୍ୟରେ ଅହମ୍ମଦାବାଦ ସବୁଠୁ ଆଗରେ ରହିଛି। ତେବେ ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ କରିଥିଲା। ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଅହମ୍ମଦାବାଦର ନାଁ ଆୟୋଜକ ସହର ଭାବରେ ସୁପାରିଶ ହୋଇଛି। ଇଂଲଣ୍ଡର ଗ୍ଲାସଗୋଠାରେ ନଭେମ୍ବର 26ରେ ଶେଷ ନିଷ୍ପତ୍ତି ବୋଲି କୁହାଯାଉଛି। ବୋର୍ଡର ପୂର୍ଣ୍ଣକାଳୀନ ସାଧାରଣ ଅଧିବେଶନରେ ଘୋଷଣା ହେବ। 2 ଦଶନ୍ଧି ପରେ ଭାରତକୁ ବହୁରାଷ୍ଟ୍ରୀୟ ପ୍ରତିଯୋଗିତା ଫେରିବାକୁ ଯାଉଛି। ଭାରତ 2010 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ କରିଥିଲା। ଏବେ ପୁଣି ଏ ଆଶା ସଞ୍ଚାର ହୋଇଛି। ଗୁଜରାଟର ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହେବ। ବୁଧବାର ଏହା ଏକ ପ୍ରକାରର ନିଶ୍ଚିତ ହୋଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା କାର୍ଯ୍ୟକାରିଣୀ ବୋର୍ଡ ଭାରତର ବିଡ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପରେ ଅହମ୍ମଦାବାଦର ନାଁ ଆୟୋଜକ ସହର ଭାବରେ ସୁପାରିଶ କରିଛି। ଆମ ସହିତ ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ, ସିଧାସଳଖ ଆମ ସହିତ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବେ କନକ ନ୍ୟୁଜ୍କୁ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତରେ ଆୟୋଜିତ ହେବା ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ତ ହେବ, କିନ୍ତୁ ଆପଣ କେତେ ଆଶାବାଦୀ ଅଛନ୍ତି ଏହାର ସଫଳ ଆୟୋଜନକୁ ନେଇକି?
ହଁ, ନମସ୍କାର ଆଜ୍ଞା। ନାଇଁ, ଏଇଟା ତ ନ୍ୟାଚୁରାଲି ଗୋଟେ କୋଉଠି ଟିମ୍ ସ୍ପୋର୍ଟ ଇଭେଣ୍ଟ ଯଦି ଅର୍ଗାନାଇଜ କରିବା, ତାହେଲେ ସେଇଟା ତ ଗୋଟେ ନ୍ୟାଚୁରାଲି ଗୌରବର ଜିନିଷ। କିନ୍ତୁ ଆମକୁ ଯୋଉ 2010ର ଏକ୍ସପିରିଏନ୍ସକୁ ନେଇକି ଆମକୁ କେୟାରଫୁଲ ହବାକୁ ପଡିବ, କାହିଁକିନା ଏଇଟା ଆମକୁ ଜାଣିବାକୁ ପଡିବ ଯେ ବର୍ତ୍ତମାନ କମନୱେଲ୍ଥ ଗେମ୍ସ ଆଉ ପ୍ରଫିଟ ମେକିଂ ପ୍ରପୋଜିସନ, ଆକ୍ଚୁଆଲି ଦେଖିବାକୁ ଗଲେ କୌଣସି ପ୍ରକାର ସ୍ପୋର୍ଟସ ଇଭେଣ୍ଟରେ ପ୍ରଫିଟର ତ ଚାନ୍ସ ନାହିଁ, କାହିଁକିନା ଏଥିରେ ଲସ୍ ହିଁ ହୁଏ। କିନ୍ତୁ ଏଥିରେ ଅନ୍ୟ ଜିନିଷକୁ ଦେଖିବାକୁ ପଡେ ଯେ ଆମର ଲିଗାସି ଏଷ୍ଟାବ୍ଲିଶ ହବ, ଆମର ଖେଳ ପାଇଁ ଇକ୍ୱିପମେଣ୍ଟ ଆସିବ, ଇନଫ୍ରାଷ୍ଟ୍ରକ୍ଚର ଆସିବ, ବେଟର ଟ୍ରେନିଂ ଆସିବ, ମୋଟିଭେସନ ଆସିବ, ଆଗକୁ ଆହୁରି ଇମ୍ପ୍ରୁଭ ହବ। କିନ୍ତୁ ଫାଇନାନ୍ସିଆଲି ଏଥିରେ ଲସ୍ ହିଁ ହୁଏ ମୋଷ୍ଟ ଅଫ the ଇଭେଣ୍ଟସରେ। ଆଉ କମନୱେଲ୍ଥ ଗେମ୍ସର ଅବସ୍ଥା ବହୁତ ଖରାପ। ଯଦି ଆପଣ ଜାଣିଥିବେ, 2026 ଥିଲା, ଜଣା ପଡୁଥିଲା ଯେମିତି ଲାଷ୍ଟ କମନୱେଲ୍ଥ ଗେମ୍ସ ହେଲା ଭଳିଆ, କାହିଁକି ନା କେହି ଆଉ ରାଜି ହଉନଥିଲେ ତାକୁ ଅର୍ଗାନାଇଜ କରିବା ପାଇଁ, କାହିଁକି ନା ଏହାର ଯୋଉ ଆଗ୍ରହ ବା ଉତ୍ସାହ ବା ଯୋଉ ଆଟ୍ରାକ୍ସନଟା କମି ଯାଇଥିଲା। ତେଣୁ ଲାଗୁଥିଲା 2026 ଯୋଉଟା ଲାଷ୍ଟ ହବ ଗ୍ଲାସଗୋରେ, ସେଟା ବୋଧେ ଲାଷ୍ଟ ହବ, କାହିଁକି ନା 2022ରେ ଯେତେବେଳେ ଏଇଟା ହବାର ଥିଲା, ସେତେବେଳେ ବର୍ମିଂହାମକୁ ଆସିବାକୁ ପଡିଲା ତାକୁ ଇନିସିଏଟିଭ ନେବା ପାଇଁ, କାହିଁକିନା ସେତେବେଳେ ଯୋଉ ଥିଲେ ଦାବିଦାର ଥିଲେ, ଯାହାକୁ ମିଳିଥିଲା ଡରବାନ, ସେମାନେ ବ୍ୟାକ୍ ଆଉଟ୍ କରିଥିଲେ। 2026ରେ ସେମିତି ଭିକ୍ଟୋରିଆକୁ ମିଳିଥିଲା, କିନ୍ତୁ ସେମାନେ ବ୍ୟାକ୍ ଆଉଟ୍ କରିଥିଲେ, ତେଣୁ ଗ୍ଲାସଗୋକୁ ଆସିବାକୁ ପଡିଲା। ତେଣୁ ଲାଗୁଥିଲା 2030ରେ ବୋଧେ କେହି ନେବେନି। କିନ୍ତୁ ଆବୁଜା ଯୋଉ ନାଇଜେରିଆରେ ଥିଲା ଆଉ ଇଣ୍ଡିଆର ଥିଲା ଅହମ୍ମଦାବାଦ, ଆଉ ନ୍ୟାଚୁରାଲି ଆବୁଜା ପୁଣି ଥରେ ସେକେଣ୍ଡ ଟାଇମ ତାଙ୍କୁ ମାନେ ଏଠୁ ମିଳିଲାନି, କାହିଁକିନା 2014ରେ ବି ତାଙ୍କୁ ସେମାନେ ବିଡ୍ କରିଥିଲେ, ତାଙ୍କୁ ମିଳିନଥିଲା।
କିନ୍ତୁ ଏକଥା ସାର୍ କୁହାଯାଇପାରେ ଯେ 2030ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତ ଆୟୋଜନ କରିବା, ଗୁଜରାଟ ଅହମ୍ମଦାବାଦରେ ଆୟୋଜନ ହେବା, ଇଏ ସମସ୍ତଙ୍କ ପାଇଁ ଗର୍ବର ବିଷୟ ହେବ ନିଶ୍ଚିତ। କିନ୍ତୁ ଏ ଆୟୋଜନ ଉପରେ ନଜର ବି ରହିବ।